ଜଙ୍ଗଲ ଭିତରେ ଜଣେ ନିରୀହ ମହିଳାଙ୍କ ପେଟରେ ବାଜିଲା ଗୁଳି। କେମିତି ବାଜିଲା କେହି କିଛି ବୁଝି ପାରୁନାହାନ୍ତି। ମା ଝିଅ ଜଙ୍ଗଲକୁ ଯାଇଥିଲେ ପତ୍ର ତୋଳିବା ପାଇଁ। ହେଲେ ପତ୍ର ତୋଳୁ ତୋଳୁ ଅଚାନକ କେହି ଜଣେ ମାରିଦେଇଥିଲା ଗୁଳି, ଆଉ ଯାହାଫଳରେ ମହିଳାଙ୍କ ପେଟରେ ବାଜିଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ଥାନା ଦଦରାଲୁଣ୍ଡା ପଞ୍ଚାୟତର ବେଡ଼ିଗୋବା ଗାଁ ନିକଟରେ ଥିବା ଜଙ୍ଗଲରେ। ଗୁଳିମାଡ଼ରେ ଆହତ ହୋଇଥିବା ମହିଳା ଜଣକ ହେଉଛନ୍ତି ସ୍ୱପ୍ନା ସାହୁ। ଗତକାଲି ସନ୍ଧ୍ୟା ସମୟରେ ମା ଓ ଝିଅ ଦୁହେଁ ମିଶି ପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଆଉ ତାପରେ ହଠାତ୍ କେହି ଜଣେ ଗୁଳି କରିଦେଇଥିଲା, ଯାହାଫଳରେ ସ୍ୱପ୍ନା ସାହୁଙ୍କର ପେଟରେ ବାଜିଥିଲା। ଏନେଇ ସନ୍ଦେହ କରାଯାଉଛି ଯେ ହୁଏତ ବନ୍ୟଜନ୍ତୁ ଶିକାର ପାଇଁ ଆସିଥିବା ଶିକାରୀମାନେ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି। କିନ୍ତୁ ସ୍ପଷ୍ଟ ହୋଇନାହିଁ ମହିଳାଙ୍କୁ କିଏ ଓ କାହିଁକି ଗୁଳି ମାରିଲା। ଏବେ ମହିଳା ଜଣକ ଭଞ୍ଜନଗର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
ସେ ଜଙ୍ଗଲ ଭିତରେ କଣ ହେଲା ମୁଁ ଜାଣିପାରୁନି।
କେତେବେଳେ ଯାଇଥିଲେ?
ଆମେ 12ଟାରେ ଯାଇଥିଲୁ।
କିଏ କିଏ ଯାଇଥିଲେ?
ମା ଝିଅ ଯାଇଥିଲୁ, ଆଉ କିଏ ଯିବ?
କିଏ ପତ୍ର ତୋଳିବାକୁ ଯାଇଥିଲେ?
ଆମେ ଯାଇଥିଲୁ ମା ଝିଅ।
ତାହେଲେ କେମିତି ଗୁଳି ବାଜିଲା, କୋଉଠି?
କେମିତି ଗୁଳି ବାଜିଲା କେମିତି ନାହିଁ ଆମେ ଜାଣିପାରୁନୁ। କୋଉ ବାଟ ଆଇଲା କୋଉ ବାଟ ନାହିଁ। ଆମେ ତ ପତ୍ର ତୋଳୁଛୁ, ପତ୍ର ତୋଳିବାକୁ ଯାଇଛୁ, ପତ୍ର ତୋଳୁଛୁ। ଆଉ କିଏ ବାଣୁଆ ଯାଇଛି କି ଇଏ କିଣ ଯାଇଛି କି କିଣ ମାରୁଛି ବୋଲିକି ଆମେ କିଣ ଅନାଇକି ଥିବୁ ନା କଣ?
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।